Hello students, this is Chandan Samantaray. Welcome to our YouTube channel Aptitude. ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଗୋଟେ ସକ୍ସେସଫୁଲ ଆଣ୍ଡ୍ରଏଡ୍ ଡେଭଲପର ଆମେ ହେଇପାରିବା। ଆଜ୍ ଏ ଆଣ୍ଡ୍ରଏଡ୍ ଡେଭଲପର ଆମେ ଗୋଟେ ଜବ୍ ଷ୍ଟାର୍ଟ କରିପାରିବା, ଫ୍ରିଲାନ୍ସ କରିପାରିବା, ଆମ ଆପ୍କୁ ପ୍ଲେ ଷ୍ଟୋରରେ କେମିତି ଲଞ୍ଚ କରିବା, ତ ଡିଟେଲ୍ସ ରୋଡ ମ୍ୟାପ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ଯଦି ତୁମେମାନେ Android development one to one mentorship guidance ପାଇବା ପାଇଁ ଚାହୁଁଛ, ଲାଇଭ୍ ଟ୍ରେନିଂ କରିବା ପାଇଁ ଚାହୁଁଛ, ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛ ଆଣ୍ଡ୍ରଏଡ୍ ଡେଭଲପର ହିସାବରେ, ଦେନ୍ ଡେସ୍କ୍ରିପସନରେ କଣ୍ଟାକ୍ଟ ଅଛି, ଆମ ଟିମ୍କୁ ତୁମେମାନେ କଣ୍ଟାକ୍ଟ କରିପାରିବ। ଆମେ ଲାଇଭ୍ ଟ୍ରେନିଂ ପ୍ରୋଭାଇଡ କରୁ। Okay, then let's start the video. First thing ହେଉଛି ଲର୍ନ ପ୍ରୋଗ୍ରାମିଂ ବେସିକ୍ସ। ତୁମକୁ ପ୍ରୋଗ୍ରାମିଂ ଶିଖିବା ପାଇଁ ପଡ଼ିବ ଯଦି ତୁମେ ଆଣ୍ଡ୍ରଏଡ୍ ଆପ୍ ବନାଇବା ପାଇଁ ଚାହୁଁଛ, ଆଣ୍ଡ୍ରଏଡ୍ ଡେଭଲପର ହିସାବରେ ଜବ୍ କରିବା ପାଇଁ ଚାହୁଁଛ, ତ ତୁମକୁ ଜାଭା ଆଉ କଟଲିନ୍ ଭିତରୁ ଗୋଟେ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ପଡ଼ିବ। ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ଦିଟା ଫିଲ୍ଡ ରହୁଛି ପ୍ରୋଗ୍ରାମିଂରେ। ଆଣ୍ଡ୍ରଏଡ୍ ଡେଭଲପର ହିସାବରେ ତୁମେ ନେଟିଭ ଆଉ ହାଇବ୍ରିଡକୁ ଚୁଜ୍ କରିପାରିବ। ଓକେ, ନେଟିଭ ମିନ୍ସ ତୁମେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ମାନେ ଗୋଟେ ଅପରେଟିଂ ସିଷ୍ଟମ ପାଇଁ କୋଡ ଲେଖିବ, ସେ କେବଳ ସେଇ ଅପରେଟିଂ ସିଷ୍ଟମକୁ ହିଁ ଟାର୍ଗେଟ କରିବ। ଯେମିତି ଆମର ମୋବାଇଲ ଆପ୍ ରହୁଛି ଆଣ୍ଡ୍ରଏଡ ପାଇଁ ଆଉ ଆଇଓଏସ୍ ପାଇଁ। ଓକେ, ଆଣ୍ଡ୍ରଏଡ ପାଇଁ ହେଲେ ଯଦି ମୁଁ ଆଣ୍ଡ୍ରଏଡ ପାଇଁ ଆପ୍ ବନେଇବି, ତାହେଲେ ସେ କୋଡ ଆଇଓଏସ୍ ରେ ଚାଲିବନି। That is called native. ତ ମୁଁ କେବଳ ଆଣ୍ଡ୍ରଏଡ ପାଇଁ ଆପ୍ ବନେଇବି। ଆଉ କେବଳ ମୁଁ ଯଦି ଆଇଫୋନ ପାଇଁ ଆପ୍ ବନେଇବି, ସେ ଆଇଫୋନରେ ଚାଲିବ, ଆଇଓଏସ୍ ଅପରେଟିଂ ସିଷ୍ଟମକୁ ଟାର୍ଗେଟ କରିବ। That is native. Hybrid କହିଲେ କଣ ହବ ନା ମୁଁ ଗୋଟେ କୋଡ ଲେଖିବି, ସେ ଆଣ୍ଡ୍ରଏଡ ଏନଭାୟରନମେଣ୍ଟରେ ଚାଲିଲା, ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମରେ ଚାଲିଲା, ଆଇଓଏସ୍ ଏନଭାୟରନମେଣ୍ଟରେ ଆଇଫୋନ ପାଇଁ ବି ଚାଲିଯିବ। ଓକେ, ତ ଯଦି ନେଟିଭରେ ତୁମକୁ ଯିବା ପାଇଁ ପଡିବ ପ୍ରଫେସନାଲ ଆଣ୍ଡ୍ରଏଡ ଡେଭଲପର ହିସାବରେ, ତାହେଲେ ତୁମକୁ ଜାଭା ଆଉ କଟଲିନ୍ ଭିତରୁ ଚୁଜ୍ କରିବା ପାଇଁ ପଡିବ। ଦିଟା ଯାକ କମ୍ପଲସରି ମାନେ ନୁହଁ। ମେନ୍ କଥା ତୁମକୁ ଗୋଟେ ଲାଙ୍ଗୁଏଜ ୟା ଭିତରୁ ଚୁଜ୍ କରିବା ପାଇଁ ପଡିବ। ଦେଖ, କଟଲିନ୍ ହଉଛି ଅଫିସିଆଲ ଲାଙ୍ଗୁଏଜ ଏବେ ଆଣ୍ଡ୍ରଏଡ ର। ତୁମେ କଟଲିନ୍ ରୁ ଡାଇରେକ୍ଟ ଷ୍ଟାର୍ଟ କରିପାରିବ। ଯଦି ତୁମେ ଜାଭା ଜାଣିଛ, କୋର ଜାଭା, ଆଡଭାନ୍ସ ଜାଭା ଦରକାର ନାହିଁ, ତାହେଲେ ତୁମେ ସେଥିରେ ବି କୋର ଜାଭାରେ ହିଁ ଆଣ୍ଡ୍ରଏଡ ଡେଭଲପମେଣ୍ଟ ଷ୍ଟାର୍ଟ କରିପାରିବ। ବଟ୍ ପ୍ରିଫରେବଲ କଟଲିନ୍, କାରଣ ଆଣ୍ଡ୍ରଏଡରେ ଜାଭା ଓଲ୍ଡ ହେଇଗଲାଣି। ଓକେ, ଏବେ ବି ଜାଭାରେ ଆଣ୍ଡ୍ରଏଡ ଡେଭଲପ ତୁମେ କରିପାରିବ, ବଟ୍ କଟଲିନ୍ ପ୍ରିଫରେବଲ। ଓକେ, ଇଣ୍ଡଷ୍ଟ୍ରିରେ କଟଲିନ୍ କୁ ଜାଭା କୋଡ ରୁ କଟଲିନ୍ କୁ ସୁଇଚ୍ କରାଯାଉଛି। ଓକେ, ଦେନ୍ ତୁମକୁ କଣ କରିବା ପାଇଁ ପଡିବ ନା ପ୍ରୋଗ୍ରାମିଂ ର ବେସିକ୍ସ, ଯେମିତି ଗୋଟେ ଡାଟା ଟାଇପ ଭେରିଏବଲ କେମିତି ରହିଲା, ଫଙ୍କସନ କେମିତି ଡିକ୍ଲେୟାର କରିବା ଆମେ, conditional statement, looping, this statement ତୁମକୁ ଜାଣିବା ପାଇଁ ପଡିବ। ଓକେ, ଫାର୍ଷ୍ଟ ଥିଙ୍ଗ ତୁମକୁ ଉପ୍ସ କନସେପ୍ଟ ଜାଣିବା ପାଇଁ ପଡିବ, ଯୋଉଟା object oriented programming, exception handling କେମିତି, ମଲ୍ଟି ଥ୍ରେଡିଂ କଣ, ମଲ୍ଟି ଥ୍ରେଡିଂ। ଓକେ, ଏସବୁ ବେସିକ୍ସ ତୁମକୁ ଜାଣିବା ପାଇଁ ପଡିବ। ଓକେ, ଯଦି ତୁମେ ହାଇବ୍ରିଡରେ ଆପ୍ ବନେଇବା ପାଇଁ ଚାହୁଁଛ ଆଣ୍ଡ୍ରଏଡ ଡେଭଲପମେଣ୍ଟ, ଦେନ୍ ତୁମେ ଡାର୍ଟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି, ତାର ଗୋଟେ ଫ୍ରେମୱାର୍କ ଫ୍ଲଟର, ଆଉ ଜାଭା ସ୍କ୍ରିପ୍ଟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ତାର ଗୋଟେ ଫ୍ରେମୱାର୍କ ଅଛି ରିଆକ୍ଟ ନେଟିଭ, ଯୋଉଟା କି ମାର୍କେଟରେ ଡିମାଣ୍ଡ ଅଛି। ଫ୍ଲଟର, ରିଆକ୍ଟ ନେଟିଭ, ହାଇବ୍ରିଡରେ ଯାଇପାରିବ। ହାଇବ୍ରିଡ ମିନ୍ସ ମୁଁ ଗୋଟେ କୋଡ ବେସରେ କୋଡ ଲେଖିଲି, ଗୋଟେ ଅପରେଟିଂ ସିଷ୍ଟମରେ ଚାଲିଲା ଆଣ୍ଡ୍ରଏଡରେ, ସେକେଣ୍ଡ ଅପରେଟିଂ ସିଷ୍ଟମ ଆଇଓଏସ୍ ରେ ବି ଚାଲିଗଲା। ଗୋଟେ କୋଡ ଦିଟା ଅପରେଟିଂ ସିଷ୍ଟମକୁ ଟାର୍ଗେଟ କରିପାରିଲା। ଓକେ, ଦେନ୍ ସେକେଣ୍ଡ ରହୁଛି ଆମର understand object oriented programming, OOPS concept. ତୁମକୁ ଉପ୍ସ କନସେପ୍ଟ ବିଷୟରେ ଜାଣିବା ପାଇଁ ପଡିବ, ଯେମିତି ଇନହେରିଟାନ୍ସ କଣ, ପଲିମର୍ଫିଜିମ କଣ, କ୍ଲାସେସ୍ ଅବଜେକ୍ଟ କଣ, ଆବଷ୍ଟ୍ରାକ୍ସନ କଣ ଆଣ୍ଡ ଏନକ୍ୟାପସୁଲେସନ କଣ ହେଲା, ଏ ବିଷୟରେ କନଷ୍ଟ୍ରକ୍ଟର କଣ, ଟୋଟାଲ ଅବଜେକ୍ଟ ଓରିଏଣ୍ଟେଡ ର କନସେପ୍ଟ ତୁମକୁ ଜାଣିବା ପାଇଁ ପଡିବ। ଅବଜେକ୍ଟ ଓରିଏଣ୍ଟେଡ କନସେପ୍ଟ ଜାଣିଲେ କଣ ହବ ନା ତୁମେ ତୁମ ପ୍ରୋଜେକ୍ଟକୁ ବେଟର ଏଫିସିଏଣ୍ଟ କରିପାରିବ, ବେଟର ୱେରେ ଡେଭଲପ କରିପାରିବ ତୁମ ପ୍ରୋଜେକ୍ଟକୁ, ହେଲା, ତୁମ ଡେଭଲପମେଣ୍ଟକୁ ଫାଷ୍ଟ ଆଉ ଏଫିସିଏଣ୍ଟ କରିପାରିବ, ହେଲା। ଏହାର ବେସିକ ଜାଣିଲା ପରେ ସେକେଣ୍ଡ ପ୍ରୋସେସ, ଥାର୍ଡ ପ୍ରୋସେସ ରହୁଛି ତୁମକୁ ଆଇଡିଇ ବିଷୟରେ ଜାଣିବା ପାଇଁ ପଡିବ କି ଯୋଉଥିରେ, ଯୋଉ ଏନଭାୟରମେଣ୍ଟରେ, କୋଡ ଏଡିଟରରେ ତୁମେ ଆଣ୍ଡ୍ରଏଡ ଆପ୍ ବନେଇବ, ଯୋଉଟା ଆଣ୍ଡ୍ରଏଡ ଆପକୁ ଡେଭଲପ କରିବା ପାଇଁ। ଯେମିତି ତୁମେ ୱେବ ଡେଭଲପମେଣ୍ଟରେ ଆମେ ଭିଏସ୍ କୋଡକୁ ୟୁଜ କରୁ, ସେମିତି ଆଣ୍ଡ୍ରଏଡ ଡେଭଲପମେଣ୍ଟରେ ମେନଲି ଆମେ ଆଣ୍ଡ୍ରଏଡ ଷ୍ଟୁଡିଓକୁ ୟୁଜ କରୁ, ଆଇଡିଇ, ଯୋଉଟା କି official IDE of to develop a Android app. Okay, first thing ଏଇଟା ଆଣ୍ଡ୍ରଏଡ ଆଇଡିଇ ଜାଣିଗଲ, ଯୋଉଟା ଆଣ୍ଡ୍ରଏଡ ଷ୍ଟୁଡିଓ, ତାର ଫ୍ଲୋ କେମିତି, ଯେମିତି ଏଥିରେ ଡିବଗିଂ ଟୁଲ୍ସ କେମିତି ରହିବ, ଇମୁଲେଟର କେମିତି ଆମେ ଇନଷ୍ଟଲ କରିବା, ଏଥିରେ ଗ୍ରେଡେଲ ବିଲ୍ଡ ସିଷ୍ଟମ ଯୋଉଟା ରହିଲା, ଏ କୋଡ ଏଡିଟରକୁ ଡିଟେଲ୍ସରେ ତୁମକୁ ଏକ୍ସପ୍ଲୋର କରିବା ପାଇଁ ପଡିବ। ଓକେ, ଦେନ୍ ଫୋର୍ଥ ପ୍ରୋସେସରେ ଆମକୁ ଯିବା ପାଇଁ ପଡ଼ିବ learn the basics of Android development. ଏବେ ଆମେ ଆଣ୍ଡ୍ରଏଡ ଡେଭଲପମେଣ୍ଟକୁ ଟାର୍ଗେଟ କରିବା, ଆଣ୍ଡ୍ରଏଡ ଡେଭଲପମେଣ୍ଟ ଉପରକୁ ଯିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି understand the core components of Android app. Android ଆପ୍ର ଯୋଉ ଆପ୍ଲିକେସନ ଆଣ୍ଡ୍ରଏଡ ଆପ୍ଟା ବନୁଛି, ତାର କୋର୍ କମ୍ପୋନେଣ୍ଟ କ'ଣ, ଯେମିତି ଆକ୍ଟିଭିଟିଜ କ'ଣ, ଫ୍ରାଗମେଣ୍ଟସ କ'ଣ, ସର୍ଭିସେସ୍ କ'ଣ, ବ୍ରଡକାଷ୍ଟ ରିସିଭର୍ସ କ'ଣ, କଣ୍ଟେଣ୍ଟ ପ୍ରୋଭାଇଡର୍ସ କ'ଣ, ଏ ବିଷୟରେ ଆମକୁ ଡିଟେଲ ନଲେଜ ଦରକାର। ଓକେ, ଯେମିତି ମୁଁ କିଛି ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ବ୍ରଡକାଷ୍ଟ ରିସିଭର, ଯେମିତି ତୁମ ମୋବାଇଲରେ 15% ଚାର୍ଜ ତଳକୁ ଆସିଗଲେ ତୁମକୁ ଗୋଟେ ନୋଟିଫିକେସନ ଫାୟାର ହଉଛି କି ହଁ, ଚାର୍ଜ 15% ହେଇଗଲା, ଚାର୍ଜ କର। ତ ଏଇଟା ବ୍ରଡକାଷ୍ଟ ରିସିଭର, ଲାଇକ୍ ଅପରେଟିଂ ସିଷ୍ଟମକୁ ମେସେଜ ଫାୟାର କରୁଛି। ସର୍ଭିସେସ୍, ଯେମିତି ତୁମେ ଯେତେବେଳେ ଗୋଟେ ମ୍ୟୁଜିକ ପ୍ଲେୟାର ଓପନ କରୁଛ, ସେଥିରେ କୌଣସି ମ୍ୟୁଜିକ ଚଲାଉଛ, ଦେନ୍ ବ୍ୟାକଗ୍ରାଉଣ୍ଡରେ ବି କିଛି ଟାସ୍କ କରିପାରୁଛ, ହୋମକୁ ଆସିକି ବି ବ୍ୟାକଗ୍ରାଉଣ୍ଡରେ କିଛି ଟାସ୍କ କରିପାରୁଛ। ସେ ନାବାରେ ଯୋଉ ଅପର ଯୋଉ ଟୋଟାଲ ନୋଟିଫିକେସନରେ ମ୍ୟୁଜିକ ତାର ଚାଲୁଛି କଣ୍ଟିନ୍ୟୁଅସଲି, ଯୋଉଟା କି ସର୍ଭିସ। ତ ଏଇ ଟାଇପର ଆଣ୍ଡ୍ରଏଡର କୋର କମ୍ପୋନେଣ୍ଟ ତୁମକୁ ଜାଣିବା ପାଇଁ ପଡିବ। ଓକେ, ଦେନ୍ ଫାଇଭ ପ୍ରୋସେସ ହଉଛି ଆମର ୟୁଆଇ ଉପରେ ଆସିଗଲା, ୟୁଜର ଇଣ୍ଟରଫେସ। ଦେଖ, ଗୋଟେ ଆପ୍ ବନଉଛ ମାନେ ସେଥିରେ ଫ୍ରଣ୍ଟ ଏଣ୍ଡ ରହୁଛି ଆଉ ବ୍ୟାକ୍ ଏଣ୍ଡ ରହୁଛି। ତ ଫ୍ରଣ୍ଟ ଏଣ୍ଡ ର ଯୋଉ କ୍ଲାଏଣ୍ଟ ସାଇଡ ମାନେ ୟୁଆଇ, ମାନେ ଯୋଉ ଆପ୍ ତୁମେ ଦେଖୁଛ, ତାର ଯୋଉ ଡିଜାଇନିଂ ଦେଖୁଛ, ଯେମିତି ଗୋଟେ ବଟନ ରହିଲା, ଗୋଟେ କାର୍ଡ ରହିଲା, ଯୋଉଟାକୁ କ୍ଲିକ୍ କରିକି କିଛି ତମେ ଆକ୍ସନ ପରଫର୍ମ କରୁଛ, ସେଇଟା ହେଲା ୟୁଆଇ। ଯେମିତି ଫ୍ଲିପକାର୍ଟ ଆପ୍ ଦେଖୁଛ କି ୟୁଟ୍ୟୁବ ଆପ୍ ଦେଖୁଛ, ତୁମର ଟୋଟାଲ ଭିଡିଓ ଦେଖୁଛି, ତ ଭିଡିଓର ହାଇଟ୍, ୱିଡ୍ଥ, ଭିଡିଓଟା ଦେଖିବା ପାଇଁ ଷ୍ଟାଇଲଟା କେମିତି, ଯୋଉଟା ସହିତ ତୁମେ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛ, ସେଇଟା କୁହାଯାଏ ୟୁଆଇ। ତ ଏଇ ୟୁଆଇ ବନେଇବା ତୁମ ପାଇଁ ଫାର୍ଷ୍ଟ ଜାଣିବା ପାଇଁ ପଡିବ। ଆଣ୍ଡ୍ରଏଡ ମେନଲି ଗୋଟେ ଫ୍ରଣ୍ଟ ଏଣ୍ଡ ଫ୍ରେମୱାର୍କ ଟାଇପର କାମ କରେ। ତ ସେଥିରେ ଲଜିକ ଲେଖିବା ପାଇଁ ତୁମେ ଜାଭା, କଟଲିନ ୟୁଜ କଲ। ଦେନ୍ ଯୋଉ ୟୁଆଇ ପାଇଁ ତୁମକୁ XML ଜାଣିବା ପାଇଁ ପଡିବ, ହେଲା। XML ରେ ତୁମେ ୟୁଆଇ ବନେଇବ। ଯେମିତି ୟୁଆଇ ରେ ତୁମେ ଡିଫରେନ୍ସ ଲେଆଉଟ ବିଷୟରେ ନଲେଜ ନବ, ଯେମିତି ଲିନିୟର ଲେଆଉଟ କ'ଣ, ରିଲେଟିଭ ଲେଆଉଟ କ'ଣ, କନଷ୍ଟ୍ରେଣ୍ଟ ଲେଆଉଟ କ'ଣ, ଗୋଟେ ଭ୍ୟୁଜ ଆଉ ୱିଜେଟ୍ସ ବିଷୟରେ ଜାଣିବା, ଯେମିତି ବଟନ କେମିତି ଡିଫାଇନ କରିବା, ଗୋଟେ ଟେକ୍ସଟ ଭ୍ୟୁ କେମିତି ଡିଫାଇନ କରିବା, ଏଡିଟ ଟେକ୍ସଟ କ'ଣ। ଯେମିତି ଗୋଟେ ଫର୍ମରେ ଦେଖିଥିବ ଡିଫରେଣ୍ଟ ଟାଇପର, ଗୋଟେ ଆପ୍ ଓପନ କଲେ ଯେତେବେଳେ ରେଜିଷ୍ଟର କରୁଛ, ଡିଫରେଣ୍ଟ ଏଡିଟ ଟେକ୍ସଟ ଦେଖାଥାଏ, କିଛି ଇନପୁଟ ନଉଥାଏ, ତ ସେଇଟା କେମିତି ଡିଫାଇନ କରିବା। ରିସାଇକ୍ଲର ଭ୍ୟୁଜ କ'ଣ, ଯେମିତି ଡିଫରେଣ୍ଟ ଲିଷ୍ଟକୁ ଆମେ ସ୍କ୍ରୋଲ କରୁଛେ, ୟୁଟ୍ୟୁବ ସ୍କ୍ରୋଲ କରୁଛ, ସେ ରିସାଇକ୍ଲର ଭ୍ୟୁରେ କେମିତି ତାକୁ ଦେଖେଇବା। ତ ମେନ୍ କନସେପ୍ଟ ଗୁଡା ୟୁଆଇ ର, ଏଗୁଡାକୁ ତୁମକୁ ଗେନ୍ କରିବା ପାଇଁ ପଡିବ, ନଲେଜ ଗେନ୍ କରିବା ପାଇଁ ପଡିବ। ଦେନ୍ ତୁମକୁ ଆଡଭାନ୍ସ କନସେପ୍ଟ କିଛି, ଯେମିତି ମେଟେରିଆଲ ଡିଜାଇନ କେମିତି ୟୁଆଇ ରେ ବନାଯାଉଛି, ମେଟେରିଆଲ ଡିଜାଇନ ଆଡଭାନ୍ସ ୟୁଆଇ ତୁମେ ବନେଇ ପାରିବ। କଟଲିନ ର ଗୋଟେ ଲାଇବ୍ରେରୀ ଅଛି ଯୋଉଟା କି ଜେଟ୍ ପ୍ୟାକ୍ କମ୍ପୋଜ, ଯୋଉଥିରେ କି ତୁମେ ଡାଇରେକ୍ଟ ଯୋଉଥିରେ ଫ୍ରଣ୍ଟ ଏଣ୍ଡ ଆଉ ଲଜିକକୁ କନେକ୍ଟ କରିପାରିବ, ବ୍ୟାକ୍ ଏଣ୍ଡ ଲଜିକକୁ କନେକ୍ଟ କରିପାରିବ। ମାନେ ଗୋଟେ ୟୁଆଇ ତୁମେ ଲଜିକ ସହ ୟୁଆଇ ବି ବନେଇ ପାରିବ, ଯୋଉଟା ଜେଟ୍ ପ୍ୟାକ୍ କମ୍ପୋଜ ଏବେ ମାର୍କେଟରେ ଟ୍ରେଣ୍ଡ, ତୁମେ ତାକୁ ଲର୍ନ କରିପାରିବ। ଦେନ୍ ଆସିଲା ସିକ୍ସ ପ୍ରୋସେସ, ଡାଟା ମ୍ୟାନେଜମେଣ୍ଟ। ଦେଖ, ଗୋଟେ ଆପ୍ ବନଉଛ ମାନେ ସେଥିରେ କିଛି ଡାଟା ସହିତ କାମ କରିବ, ତ କ୍ଲାଏଣ୍ଟ ସହିତ ବ୍ୟାକ୍ ଏଣ୍ଡକୁ ସର୍ଭରକୁ କନେକ୍ଟ କରିବ। ଲାଇକ୍ ତୁମ ସର୍ଭରରେ ଡାଟାବେସ୍ ଅଛି, ସେ ଡାଟାକୁ ଆଣିକି ତୁମ କ୍ଲାଏଣ୍ଟ ସାଇଡରେ ଦେଖେଇବ। ଏଇ ଡାଟା ମ୍ୟାନେଜମେଣ୍ଟ ତୁମ ଯେମିତି ତୁମ ପ୍ରୋଜେକ୍ଟରେ, ତୁମ ଆପ୍ରେ କିଛି ଲୋକାଲ ଷ୍ଟୋରେଜକୁ ୟୁଜ୍ କରିବ, ଯେମିତି ତୁମ ଫୋନ ଷ୍ଟୋରେଜରେ କିଛି ଡାଟାକୁ ଷ୍ଟୋର କରିକି ରଖିପାରିବ। ତ ସେଥିରେ ଆମର ତିନିଟା ପ୍ରୋସେସ ଅଛି, ଯେମିତି ଗୋଟେ ଏସ୍କ୍ୟୁଲାଇଟ୍ ଅଛି ଫର ଲୋକାଲ ଡାଟାବେସ୍ ଷ୍ଟୋରେଜ। ତୁମ ଫୋନର ଷ୍ଟୋରେଜକୁ ତୁମେ ଏସ୍କ୍ୟୁଲାଇଟ୍ ଥ୍ରୁରେ ୟୁଜ୍ କରିପାରିବ, ସେଥିରେ ଡାଟା ଷ୍ଟୋର କରିପାରିବ କିଛି ୟୁଜଫୁଲ ଇନଫର୍ମେସନକୁ। ଦେନ୍ ରୁମ୍ ପରସିଷ୍ଟେନ୍ସ ଲାଇବ୍ରେରୀ ଗୋଟେ ଅଛି, ଯୋଉଥିରେ ତୁମେ ଡାଟା ମ୍ୟାନେଜମେଣ୍ଟ କରିପାରିବ। ସେୟାର୍ଡ ପ୍ରିଫରେନ୍ସ ବିଷୟରେ ଜାଣିବ, ଯେମିତି କିଛି temporary data, small amount of temporary ଡାଟାକୁ ଷ୍ଟୋର କରିକି ରଖିପାରିବ ସେୟାର୍ଡ ପ୍ରିଫରେନ୍ସରେ। ଓକେ, ଇଏ ଥିଲା ଲୋକାଲ ଡାଟାବେସ୍ ସହିତ ଇଣ୍ଟରାକ୍ଟ କରିବା, ଲୋକାଲ ଡାଟାବେସ୍ ଉପରେ ନଲେଜ ନବ। ଓକେ, ଦେନ୍ ସେଭେନ ପ୍ରୋସେସ ଆସିଲା ଅନଲାଇନ ଡାଟାବେସ୍ ନେଟୱାର୍କିଂ, ଯୋଉଟା କି ଆମର ସର୍ଭର ସହିତ ଆମେ କନେକ୍ଟ କରିବା, API call କରିବା, ରେଷ୍ଟ API କୁ କଲ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଦେବି, ଯେମିତି ଆମର ଫେସବୁକ୍ ଆଉ ଫ୍ଲିପକାର୍ଟ ଆପ୍ ଅଛି, ତ ଫେସବୁକ୍ ଆପ୍ ଅଛି, ତ ଫେସବୁକରେ ଯୋଉ ସବୁ ପୋଷ୍ଟ ଦେଖୁଛ, ସପୋଜ କିଛି ରେଜିଷ୍ଟ୍ରେସନ କରୁଛ, ଯେତେକ ଫ୍ରେଣ୍ଡ ଲିଷ୍ଟ ଦେଖୁଛ, ସେ ସବୁ ଫେସବୁକର ସର୍ଭରରେ ସେ ଡାଟାବେସରେ ତାଙ୍କ ଡାଟା ଇନଫର୍ମେସନ ଗୁଡା ପଡିକି ଅଛି। ସେ ପୋଷ୍ଟ ହଉ କି କୌଣସି ୟୁଜର ହଉ, ଯାହା ବି ଦେଖୁଛ, ତ ତାକୁ ଆଣିକି ଆମ କ୍ଲାଏଣ୍ଟ ସାଇଟରେ, ଆମ ଫେସବୁକ୍ ଆପରେ ଶୋ କରେଇବା, ତ ଆମକୁ ନେଟୱାର୍କିଂ କନସେପ୍ଟ ଜାଣିବା ପାଇଁ ପଡିବ। ଯେତେବେଳେ ତୁମେ କୌଣସି ଗୋଟେ ଫର୍ମ ଫାଷ୍ଟ ଯେତେବେଳେ ଆପ୍ ଖୋଲୁଛ, ସେଥିରେ ରେଜିଷ୍ଟ୍ରେସନ ପାଇଁ ଥାଏ, କିଛି ତୁମେ ଇନଫର୍ମେସନ ଦିଅ, ସେ ଇନଫର୍ମେସନକୁ ନେଇକି ଆମେ ସର୍ଭର ଡାଟାବେସ୍ରେ ଷ୍ଟୋର କରିକି ରଖିବା, ତ ସେଥିପାଇଁ ନେଟୱାର୍କିଂ ଦରକାର ହୁଏ। ସବୁ ଥିଙ୍ଗକୁ ତୁମେ ଷ୍ଟୋରେଜରେ, ଲୋକାଲ ଷ୍ଟୋରେଜରେ ଷ୍ଟୋର କରିକି ରଖିପାରିବନି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ହେଇଯିବ। ଆଉ ସେଇ ଯଦି ଲୋକାଲ ଷ୍ଟୋରେଜରେ ରଖିବ, ତ ସେ କେବଳ ଲିମିଟେଡ୍ ହେଇଯିବ ସେଇ ଡିଭାଇସ୍ ପାଇଁ। ତ ଆମେ ଯଦି ଟୋଟାଲ ଦେଖ, total millions of user Facebook use କରୁଛନ୍ତି, ଫେସବୁକ୍ ଆପ୍, ତାହେଲେ ଏଇଟା କେମିତି ପସିବଲ ହେଇପାରୁଛି? ତ ଗୋଟେ ଅନଲାଇନ ଡାଟାବେସ୍ ରହୁଛି ସର୍ଭରରେ, ତ ସେଥିରୁ ଆମେ ଟୋଟାଲ ଯେତେକ ଆପ୍କୁ ଆମେ ଆପ୍ ଡିଫରେଣ୍ଟ ୟୁଜର ସବୁ ସେଇ ସର୍ଭର, ସେଇ ଡାଟାବେସ୍, ପର୍ଟିକୁଲାର ଡାଟାବେସ୍ରୁ ତାକୁ ୟୁଜ୍ କରିପାରୁଛନ୍ତି। ଓକେ, ତ ଏଇ network, client server architecture, networking concept ତୁମକୁ ଜାଣିବା ପାଇଁ ପଡ଼ିବ। ଆଉ ଲାଇବ୍ରେରୀ କିଛି ଅଛି, ଯେମିତି ରେଟ୍ରୋଫିଟ୍, OkHttp, ଭଲି। ଓକେ, ଏଇ ଲାଇବ୍ରେରୀ ଥ୍ରୁରେ ତୁମେ API call କରିପାରିବ। ମେନଲି ତ ଇଣ୍ଡଷ୍ଟ୍ରିରେ କ'ଣ ହୁଏ ନା, ବ୍ୟାକ୍ ଏଣ୍ଡ ଡେଭଲପର ଅଛନ୍ତି, ସେ ତୁମକୁ API ଦେଇଦେବେ, ହେଲା। API ତୁମକୁ ବନେଇବା ପାଇଁ ପଡ଼ିବନି, ତୁମକୁ କେବଳ API call କରିବା ଶିଖିବାର ଅଛି, ହେଲା। ଯଦି ତୁମେ ଏକ୍ସଟ୍ରା ଥିଙ୍ଗ ଗୋଟେ ସ୍କିଲ୍ ଇମ୍ପ୍ରୁଭ କରିପାରିବ କି ତୁମେ API ବି ବନେଇ ପାରିବ, କଲ୍ ବି କରିପାରିବ, that is extra thing, but ତୁମକୁ API call କରିବାର ଅଛି, ହେଲା। ଡାଟା ପଠେଇବାର ଅଛି, ଡାଟା ରିସିଭ କରିବାର ଅଛି, ଏସବୁ କାମ। ତ ପ୍ରିଫରେବଲ ତିନିଟା ଭିତରୁ ରେଟ୍ରୋଫିଟ୍। ରେଟ୍ରୋଫିଟ୍ ଏବେ ମୋଷ୍ଟଲି ଟ୍ରେଣ୍ଡରେ ରହୁଛି ନେଟୱାର୍କିଂ ପାଇଁ, ଇଜି ଅଛି ୟୁଜ୍ କରିବା ପାଇଁ ରେଟ୍ରୋଫିଟ୍। ୟାକୁ ତୁମେ ରିସର୍ଚ୍ଚ କରିପାରିବ API call ପାଇଁ। ଓକେ, ଦେନ୍ ଆସିଲା ଆସିଙ୍କ୍ରୋନସ୍ ପ୍ରୋଗ୍ରାମିଂ। ଆସିଙ୍କ୍ରୋନସ୍ ପ୍ରୋଗ୍ରାମିଂ ମାନେ ଆମେ ଆଟ୍ ଏ ଟାଇମ୍, ସିଙ୍ଗଲ ଟାଇମ୍ରେ ମଲ୍ଟିପୁଲ ଟାସ୍କ କରିପାରିବା, at a time multiple task କରିପାରିବା। ଯେମିତି ଆମେ ମଲ୍ଟିଟାସ୍କିଂ କରୁଛେ, ତୁମେ ଗେମ୍ ଖେଳୁଥିବ ୱିଥ୍ ଏଥିରେ ହ୍ୱାଟ୍ସଆପ୍ରେ ଚାଟ୍ ବି କରିପାରୁଥିବ। That's the thing of multi tasking, ଯୋଉଠି ଆମେ ମଲ୍ଟି ଥ୍ରେଡ୍ର କନସେପ୍ଟ ଆସିଲା, ଅପରେଟିଂ ସିଷ୍ଟମର ଯୋଉ ଥ୍ରେଡ୍ କୋଡକୁ ଆମେ ୟୁଜ୍ କରିପାରିବା। ଓକେ, ତ ଏଥିରେ ଥ୍ରେଡ୍ସ ବିଷୟରେ ନଲେଜ ନେବା ପାଇଁ ପଡ଼ିବ, ହ୍ୟାଣ୍ଡଲର୍ସ କ'ଣ ଏଇଟା ଜାଣିବା ପାଇଁ ପଡ଼ିବ, ଆସିଙ୍କ୍ ଟାସ୍କ କ'ଣ ୟା ବିଷୟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଏସବୁ ନଲେଜ ତୁମକୁ ନେବା ପାଇଁ ପଡ଼ିବ। ଏବେ କଟଲିନ୍ର କରୋଟିନ୍ସ ଆସିଯାଉଛି, କରୋଟିନ୍ସ ଥ୍ରୁରେ ବି ତୁମେ ଆସିଙ୍କ୍ ଟାସ୍କ କରିପାରିବ, ହେଲା। ଆସିଙ୍କ୍ ଟାସ୍କ ସିଙ୍କ୍ରୋନସ୍ ହେଲେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଲେ ଆଉ ଗୋଟେ ଷ୍ଟେପ୍ ହବ। ଆସିଙ୍କ୍ରୋନସ୍ କହିଲେ ଆଟ୍ ଏ ଟାଇମ୍ ମଲ୍ଟିପୁଲ କାମ ହେଇପାରିବ। ଯେମିତି ତୁମେ ଗୋଟେ ଡାଉନଲୋଡ କରୁଛ, କୌଣସି ମୁଭି କି ମ୍ୟୁଜିକ ଡାଉନଲୋଡ କରୁଛ, ସେ ଭିତରେ ବି ଭିଡ଼ିଓ ଦେଖିପାରୁଛ, ହେଲା, ଅଲଗା କାମ କରିପାରୁଛ। That is called asynchronous programming ବିଷୟରେ ନଲେଜ ନେବା ପାଇଁ ପଡ଼ିବ। ଦେନ୍ କିଛି ଆଡଭାନ୍ସ ଟପିକ ଆମକୁ ଜାଣିବା ପାଇଁ ପଡ଼ିବ। ଆଡଭାନ୍ସ ଟପିକ ମିନ୍ସ ଲାଇକ୍ ଆମକୁ ଡିପେଣ୍ଡେନ୍ସି ଇଞ୍ଜେକ୍ସନ, ଯୋଉଟା ଡାଗର ଆଉ ହିଲ୍ଟ ରହୁଛି, ଇଣ୍ଡଷ୍ଟ୍ରି ୟୁଜ୍ ହଉଛି ପ୍ରଡକ୍ସନ ଲେବୁଲରେ, ତୁମେ ୟାକୁ ଡିପେଣ୍ଡେନ୍ସି ଇଞ୍ଜେକ୍ସନ ଜାଣିବା ପାଇଁ ପଡ଼ିବ। କିଛି ଆର୍କିଟେକ୍ଚର ପାଟର୍ନ ଅଛି, ଯେମିତି MVP ହେଇଗଲା, MVVM ହେଇଗଲା, କ୍ଲିନ୍ ଆର୍କିଟେକ୍ଚର, ଏହାକୁ ନଲେଜ ନେବା ପାଇଁ ପଡ଼ିବ। ଆର୍କିଟେକ୍ଚର ମିନ୍ ସପୋଜ ତୁମେ ଯୋଉ ପ୍ରୋଜେକ୍ଟ ବନଉଛ, ଯେମିତି ସେ ମଲ୍ଟିପୁଲ ୟୁଜରକୁ ହ୍ୟାଣ୍ଡେଲ କରିପାରୁଥିବ। ଓକେ, ମାନେ ଯେମିତି ଆମେ ତାକୁ ସ୍କେଲେବୁଲ ବନେଇ ପାରିବା। ସପୋଜ ତୁମେ ଗୋଟେ ପ୍ରୋଜେକ୍ଟ ବନଉଛ, ସପୋଜ ଏବେ 100 ୟୁଜର ଅଛନ୍ତି, ଫର୍ଦର ତୁମ ଆପ୍ ଭାଇରାଲ ହେଲା କି ହଁ ପ୍ରୋବ୍ଲେମ୍ସ, ରିଅଲ ୱାର୍ଲଡର ପ୍ରୋବ୍ଲେମ ସଲ୍ଭ କରୁଛି, ତ ମଲ୍ଟିପୁଲ ୟୁଜର ତୁମ ଆପକୁ ୟୁଜ କଲେ, ମିଲିୟନ୍ସ ଅଫ ୟୁଜର ୟୁଜ କଲେ ତୁମ ଆପକୁ, ତାହେଲେ ସେ ଯୋଉ ୟୁଜରକୁ ଆମକୁ ହ୍ୟାଣ୍ଡେଲ କରିବାର ଅଛି। ତ ଆର୍କିଟେକ୍ଚର ଯେତେ ଇମ୍ପ୍ରୁଭ ହବ, ଆମେ ତାକୁ ସ୍କେଲେବୁଲ ବନେଇ ପାରିବା। ତ ପ୍ରିଫରେବଲ MVVM architecture. ତ MVVM architecture industry use ହେଉଛି, କ୍ଲିନ୍ ଆର୍କିଟେକ୍ଚର ୟୁଜ୍ ହେଉଛି, ତୁମକୁ ଏଇଟା ଜାଣିବା ପାଇଁ ପଡ଼ିବ। ଯଦି ତୁମେ ସ୍ମଲ୍ ଲେଭେଲରେ ଆପ୍ ବନେଇବ, ତ ଷ୍ଟାର୍ଟିଂରୁ ଆର୍କିଟେକ୍ଚର ଦରକାର ହୁଏନି, ବଟ୍ ଫର୍ଦର କେସ୍ରେ ବହୁତ ୟୁଜରଙ୍କୁ କଣ୍ଟ୍ରୋଲ କରିବା ପାଇଁ ତୁମକୁ ଆର୍କିଟେକ୍ଚର ଜାଣିବା ପାଇଁ ପଡ଼ିବ। ଦେନ୍ ତୁମକୁ ଟେଷ୍ଟିଂ ଜାଣିବା ପାଇଁ ପଡ଼ିବ। ଦେଖ, ଆପ୍ ପ୍ରୋଜେକ୍ଟ ବନେଇଦେଲ, ପ୍ରୋଜେକ୍ଟକୁ ପ୍ରଡକ୍ସନରେ ଡିପ୍ଲୟ କରିବା ପୂର୍ବରୁ, ଲାଇଭ୍ କରିବା ପୂର୍ବରୁ ତୁମକୁ ଟେଷ୍ଟ କରିବା ପାଇଁ ପଡ଼ିବ କି ହଁ, ମୋ ପ୍ରୋଜେକ୍ଟରେ କୋଉଠି ଏରର ହେଉଛି, କୋଉଠି ବଗ୍ ଆସୁଛି। ନିଜେ ଏସବୁ ଟେଷ୍ଟିଂ ନିହାତି ଜରୁରୀ, ଯୋଉଥିରେ ଆମେ ୟୁନିଟ୍ ଟେଷ୍ଟିଂ କରିପାରିବା, JUnit, UIରେ ଟେଷ୍ଟିଂ ଏକ୍ସପ୍ରେସୋ କରିପାରିବା। ଏକ୍ସପ୍ରେସରେ ଥ୍ରୁରେ ଆମେ କିଛି ଟୁଲ୍ସ ରହୁଛି, UI tools, ଯୋଉ ଟେଷ୍ଟିଂ ଟୁଲ୍ସ, ୟାକୁ ନେଇକି ଆମେ ଟେଷ୍ଟିଂ କରିପାରିବା। ଇଣ୍ଟିଗ୍ରେସନ ଟେଷ୍ଟିଂ, ୟା ଉପରେ ଜାଣିବା ପାଇଁ ପଡ଼ିବ knowledge. Okay, then performance optimization. ତୁମ ଆପ୍ରେ କୋଉଠି ପରଫର୍ମାନ୍ସ ଲୁଜ୍ କରୁଛି, ମିସ୍ କରୁଛି, ସେଇଟାକୁ ଅପ୍ଟିମାଇଜ କରିବା ପାଇଁ ପଡ଼ିବ। ଯେମିତି ଆମେ ଗୋଟେ ପ୍ରୋଜେକ୍ଟ ବନେଇବା, ଯେମିତି ସେ ଫାଷ୍ଟର ଚାଲୁଥିବ, କୋଉଠି ଏରରଲେସ୍ ଥିବ। ଯେମିତି ଆମେ କୋଉଠି କୋଡ୍ ଅଧିକ ଲାଇନ୍ ଲେଖି ଦଉଛେ, ଆମେ ତାକୁ ରିୟୁଜ୍ କରିପାରିବା। ଡାଟା କୋଉଠି ଅନନେସେସରି ୟୁଜ୍ ହଉଛି, ତ ଏଇସବୁ କାମକୁ ଇମ୍ପ୍ରୁଭ କରିକି ଆମେ ପରଫର୍ମାନ୍ସ ଅପ୍ଟିମାଇଜେସନ କରିପାରିବା। ଦେନ୍ ଆସିଲା, ତୁମେ ପ୍ରୋଜେକ୍ଟ ରେଡି କରିଦେଲ, ଏବେ କାମ ହଉଛି ତାକୁ ପ୍ରଡକ୍ସନରେ ଡିପ୍ଲୟ କରିବା, ତାକୁ ଲାଇଭ୍ କରିବା, ଯେମିତି ସବୁ ୟୁଜର ତାକୁ ୟୁଜ୍ କରିପାରିବେ। ତ ଗୁଗଲ ପ୍ଲେ ଷ୍ଟୋରରେ ତୁମେ ଆପ୍କୁ ପବ୍ଲିଶ କରିବା ପାଇଁ ତୁମକୁ ପ୍ରିପେୟାରିଂ, ସାଇନିଂ କରିବ, ଦେନ୍ ତାକୁ ପବ୍ଲିଶ କରିବ। Google play store mainly ପ୍ଲେ କନସୋଲରେ $25 ସମଥିଙ୍ଗ ନେଉଛି, ଯୋଉଟା 2500 କି 2700 ଟଙ୍କା। ଦେନ୍ ତୁମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କଲା ପରେ ତୁମେ ଯେତେ ବି ଆପ୍ ସେଥିରେ ପବ୍ଲିଶ କରିପାରିବ, ହେଲା, ସେଥିରେ ନୋ ଲିମିଟ୍। ଓକେ, ଦେନ୍ ଆପ୍ରେ ମନିଟାଇଜେସନ ଦରକାର। ସପୋଜ ତୁମେ ଆପ୍ ତ ବନେଇକି ଲାଇଭ୍ କରିଦେଲ, ଅର୍ନିଂ କେମିତି କରିବ, ମନିଟାଇଜେସନ କେମିତି କରିବ, ଆପ୍ରୁ ଇନକମ୍ କେମିତି କରିବ ନା ତୁମେ ଆଡ୍ସ ଇମ୍ପ୍ଲିମେଣ୍ଟେସନ ଦରକାର। ଆଡ୍ସ କେମିତି ଆଡଭର୍ଟାଇଜ ଇମ୍ପ୍ଲିମେଣ୍ଟେସନ କରିବ ସେଇଟା ଜାଣିବା ପାଇଁ ପଡ଼ିବ। ଇନ୍ ଆପ୍ ପରଚେଜେସ୍ ବିଷୟରେ ଜାଣିବ, କେମିତି ଗୋଟେ ତୁମ ଆପ୍ ଥ୍ରୁରୁ କେମିତି କୋର୍ସେସ୍ ସେଲ୍ କରିପାରିବ, ଯେମିତି payment gateway integration, subscription feature add କରିପାରିବ। ତ ମେନଲି ଆଡ୍ସ ଯୋଉଟା ରହୁଛି, ତୁମେ ଆପ୍ରେ ଯୋଉ ଆଡଭର୍ଟାଇଜ ଦେଖୁଛ ସେଥିରୁ ଇନକମ୍ ଜେନେରେଟ୍ ହୁଏ ଆଡମୋବ ଥ୍ରୁରେ। ୟୁଟ୍ୟୁବରେ ଯେମିତି ଆଡସେନ୍ସ, ସେମିତି ଆପ୍ରେ ଆଡମୋବ ଅଛି। ତ ଏଇ ଆଡ୍ସକୁ ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ଶିଖିବା ପାଇଁ ପଡ଼ିବ, ହେଲା। ଦେନ୍ ଆମର ରହୁଛି keep learning and building, 11 number process. ତୁମେ ଯେତେ ବି ଯାହା ବି କର, ଫାର୍ଷ୍ଟ ଥିଙ୍ଗ ତୁମକୁ ପ୍ରୋଜେକ୍ଟ ବିଲ୍ଡ ବି କରିବା ପାଇଁ ପଡ଼ିବ। ମାନେ ତୁମେ ଯେତେ ନଲେଜ ଗେନ୍ କରିନିଅ, ବଟ୍ ତୁମେ ଯଦି ପ୍ରୋଜେକ୍ଟ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନଉନ, ତାହେଲେ ସେଇଟା କିଛି ଭ୍ୟାଲୁଲେସ୍। ତୁମକୁ ଇଚ୍ କନସେପ୍ଟ ସହିତ ପ୍ରାକ୍ଟିକାଲ ନଲେଜ ଦେବା ପାଇଁ ପଡ଼ିବ। ବିଲ୍ଡ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଯେତେ ବିଲ୍ଡ କରିବ ସେତେ ଲର୍ନ କରିପାରିବ ଏଫିସିଏଣ୍ଟଲି, ଜବ୍ ପାଇଁ ବି ହେଲ୍ପ ହବ। ତ ଶିଖିବା ସହିତ ପ୍ରୋଜେକ୍ଟ ବି ବିଲ୍ଡ କର, ଓପନ ସୋର୍ସ କଣ୍ଟ୍ରିବ୍ୟୁସନ କର, ଯୋଉଟାକି କିଛି ଓପନ ସୋର୍ସ ଆପ୍ ରହୁଛି, ସେଥିରେ ତମେ କଣ୍ଟ୍ରିବ୍ୟୁଟ କରିପାରିବ, କିଛି କୋଡର ରିୟୁଜ କରିପାରିବ, ଲାଇକ୍ ତୁମେ କିଛି ଫିଚର୍ସ ଆଡ୍ କରିପାରିବ ଓପନ ସୋର୍ସରେ। Then stay update with blogs. ତୁମେ ଡିଫରେଣ୍ଟ ଆଣ୍ଡ୍ରଏଡ ଡେଭଲପର ଯୋଉ ବ୍ଲଗ ଆର୍ଟିକଲ ଲେଖାଯାଉଛି ତାକୁ ରିଡ୍ କର କି ନୂଆ ଫିଚର କ'ଣ ଆସିଲା, ନୂଆ ଆର୍କିଟେକ୍ଚର କ'ଣ ଆସିଲା, ତ ଅପଡେଟ୍ ରହିବା ପାଇଁ ପଡ଼ିବ। ଯେମିତି ଡିଫରେଣ୍ଟ ଆଣ୍ଡ୍ରଏଡ ଡେଭଲପରଙ୍କ ଗ୍ରୁପ ରହୁଛି, କମ୍ୟୁନିଟି ରହୁଛି, ସେଥିରେ କନେକ୍ଟ ହେଇକି ରହିବା ପାଇଁ ପଡ଼ିବ ତୁମକୁ। ଆଣ୍ଡ୍ରଏଡ ଡିଫରେଣ୍ଟ ଡକ୍ସ ପଢ଼ିବା ପାଇଁ ପଡ଼ିବ, ଯେମିତି ଅଫିସିଆଲ ଡକ୍ ଆଣ୍ଡ୍ରଏଡର ଅଛି, ତାକୁ ତୁମେ ପଢ଼ିପାରିବ ଅପଡେଟ୍ ରହିବା ପାଇଁ। ଦେନ୍ ଡିଫରେଣ୍ଟ ଜବ୍ ପୋର୍ଟାଲରେ ତୁମକୁ ଆକ୍ଟିଭ ରହିବା ପାଇଁ ପଡ଼ିବ ଜବ୍ ପାଇଁ, ଲାଇକ୍ ଲିଙ୍କଡିନରେ ଯେମିତି ହଁ ସିନିୟର ତୁମ ମେଣ୍ଟର କିଛି ଅଛନ୍ତି, ସିନିୟର ଡେଭଲପର, ତାଙ୍କ ସହିତ କନେକ୍ଟ କରିକି କିଛି ପ୍ରୋବ୍ଲେମ ତୁମକୁ ସଲ୍ଭ କରିବା ପାଇଁ ପଡ଼ିବ। ଲାଇକ୍ ତାଙ୍କୁ କଣ୍ଟାକ୍ଟ କଲ, ସେ ତୁମକୁ ତୁମ ପ୍ରୋବ୍ଲେମକୁ ତାଙ୍କୁ କହିଲେ ସେ ସଲ୍ଭ କରିବ। ଓକେ, ନେଟୱାର୍କ ନିହାତି ଦରକାର। ଏଇଟା ସଫ୍ଟ ସ୍କିଲ୍ ଶିଖିବା ସହିତ, ନଲେଜ ସହିତ ସଫ୍ଟ ସ୍କିଲ୍ ଏଗୁଡ଼ା ତୁମେ ଗେନ୍ କରିପାରିବ। ଓକେ, ମେନଲି ଜାଣିପାରିଲ। ଫାର୍ଷ୍ଟ ଥିଙ୍ଗ ମୁଁ ଟିକେ ସମରାଇଜ କରିଦଉଛି। ଫାର୍ଷ୍ଟ ଥିଙ୍ଗ, ଗୋଟେ ଆପ୍ ବନେଇବାକୁ ହେଲେ ଫ୍ରଣ୍ଟ ଏଣ୍ଡ ବ୍ୟାକ୍ ଏଣ୍ଡ ଦୁଇଟାରେ କାମ ହୁଏ। ତ ଫ୍ରଣ୍ଟ ଏଣ୍ଡରେ ମେନଲି ଆଣ୍ଡ୍ରଏଡ ହେଉଛି ଫ୍ରଣ୍ଟ ଏଣ୍ଡ ଥିଙ୍ଗସ୍, ଯୋଉଥିରେ ତୁମେ UI ବନେଇବ। ଓକେ, ଲଜିକ୍ ପାର୍ଟଟାରେ ଜାଭା, କଟଲିନ୍ ଭିତରୁ କୌଣସି ଗୋଟେ ଲାଙ୍ଗୁଏଜ ଚୁଜ୍ କରିପାରିବ। ହାଇବ୍ରିଡରେ ଡାର୍ଟ ଆଉ ଫ୍ଲଟର ଆଉ ରିଆକ୍ଟ ନେଟିଭ ଚୁଜ୍ କରିପାରିବ। ଦେନ୍ ନେଟୱାର୍କିଂ ଜାଣିଲ, ଆକ୍ଟିଭିଟିଜ କମ୍ପୋନେଣ୍ଟ ସବୁ ଜାଣିଲ ଆଣ୍ଡ୍ରଏଡର। ଦେନ୍ ଲୋକାଲ ଡାଟାବେସରେ କାମ, UI XML ରେ ବନେଇ ପାରିବ, XML, Kotlin, Jetpack Compose use କରିପାରିବ, ହେଲା। ଏସବୁ ଡିଟେଲ୍ସ ଜାଣିଲା ପରେ ତୁମେ ଗୋଟେ ସକ୍ସେସଫୁଲ ଆଣ୍ଡ୍ରଏଡ ଇଞ୍ଜିନିୟର ହେଇପାରିବ, ଗୋଟେ ଆଣ୍ଡ୍ରଏଡ ଡେଭଲପର ହେଇପାରିବ, ନିଜର ଷ୍ଟାର୍ଟଅପ୍ କରିପାରିବ, ନିଜ ଆଇଡିଆକୁ ଇମ୍ପ୍ଲିମେଣ୍ଟ କରିପାରିବ, ଜବ୍ କରିପାରିବ, ଓକେ, ଫ୍ରିଲାନ୍ସ କରିପାରିବ, କ୍ଲାଏଣ୍ଟ ପାଇଁ ପ୍ରୋଜେକ୍ଟ ବନେଇ ପାରିବ। ଯଦି କିଛି ଇନଫର୍ମେସନ ତୁମକୁ ଡାଉଟ୍ ରହୁଛି, ତୁମେ ଆମ ଟିମ୍କୁ କଣ୍ଟାକ୍ଟ କରିପାରିବ। ଆମେ ଡିଫରେଣ୍ଟ ଟେକ୍ନୋଲୋଜିରେ ଟ୍ରେନିଂ ପ୍ରୋଭାଇଡ କରୁ, ଇଣ୍ଟର୍ନସିପ ପ୍ରୋଭାଇଡ କରୁ, ଓକେ, ଫ୍ରିଲାନ୍ସ ପ୍ରୋଜେକ୍ଟ କରୁ। ତ ଡିସ୍କ୍ରିପସନରେ କଣ୍ଟାକ୍ଟ ଡିଟେଲ୍ସ ମିଳିବ। ଯଦି ତୁମେ ଲାଇଭ୍ ଟ୍ରେନିଂ ଚାହୁଁଛ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବ। ଏମିତି technological like skill development video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ନିଜ ଷ୍ଟୁଡେଣ୍ଟ ସର୍କଲ ସହିତ ସେୟାର କରିଦିଅନ୍ତୁ। ଯିଏ ବି ଇଣ୍ଟରେଷ୍ଟେଡ ଅଛି ଗୋଟେ ଆଣ୍ଡ୍ରଏଡ ଇଞ୍ଜିନିୟର ହେବା ପାଇଁ, ଗୋଟେ ଆଣ୍ଡ୍ରଏଡ ଡେଭଲପର ହେବା ପାଇଁ, କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତାକୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। Thank you, take care, bye bye.